ସନ୍ଧ୍ୟାବେଳେ ସମସ୍ତଙ୍କୁ ଗରମ ଗରମ ସ୍ନାକ୍ସ ଖାଇବା ପାଇଁ ଇଚ୍ଛା ହେଇଥାଏ। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ 4 ପ୍ରକାର ସ୍ନାକ୍ସର ରେସିପି ଆଣିଛି। ଆପଣ ଏହି 4 ପ୍ରକାର ସ୍ନାକ୍ସକୁ ଘରେ ଥିବା ଜିନିଷରେ ବହୁତ କମ୍ ସମୟରେ ଆଉ ବହୁତ ସହଜରେ ପ୍ରସ୍ତୁତ କରିପାରିବେ। ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ମୁଁ ଚୁଡ଼ା ଫିଙ୍ଗର୍ସ ବନେଇବି।
ଚୁଡ଼ା ଆଳୁର ଏଇ ରେସିପି ପାଇଁ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ସିଝା ଆଳୁ ନେଇଛି। ଆଳୁର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏଠି 1 କପ୍ ଚୁଡ଼ା ନେଇଛି। ମୁଁ ଏଠି ପତଳା ଚୁଡ଼ା ନେଇଛି। ଆପଣ ଯେଉଁ ବି କ୍ୱାଲିଟିର ଚୁଡ଼ା ନେଇପାରିବେ। ଏବେ ଆମେ ଚୁଡ଼ାକୁ ଗ୍ରାଇଣ୍ଡିଙ୍ଗ କରିବା। ସେଥିପାଇଁ ମୁଁ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ଏଥିରେ ଏବେ ଆମେ ଚୁଡ଼ାକୁ ଦେଇଦେବା। ଆର କଭର୍ ଦେଇ ଚୁଡ଼ାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବା। ଚୁଡ଼ାର ପୁରା ଫାଇନଲି ଗୁଣ୍ଡ ବନେଇବା। ଏବେ ଆମେ ଚୁଡ଼ା ଗୁଣ୍ଡକୁ ଗୋଟେ ବାଉଲରେ କାଢ଼ିଦେବା। ଏବେ ଆମେ ସିଝା ଆଳୁରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଆଉ ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ନେଇଛି। ପିଆଜ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି। କଞ୍ଚା ଲଙ୍କା ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ କଞ୍ଚା ଲଙ୍କା ପକାଇବେ। ଏବେ ଆମେ ଏଥିରେ କିଛି ଗୁଣ୍ଡ ମସଲା ପକାଇବା। ମୁଁ ଏଠି ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ଲଙ୍କା ଗୁଣ୍ଡ ଏଠି ଅପସନାଲ୍ ଅଛି। ହାଫ୍ ଚାମଚ ଚାଟ୍ ମସଲା ପକାଇବା। ହାଫ୍ ଚାମଚ ଧନିଆ ଗୁଣ୍ଡ ପକାଇବା। ଚାଟ୍ ମସଲା ଜାଗାରେ ଆପଣ ହାଫ୍ ଚାମଚ ଆମଚୁର ପାଉଡ଼ର ପକାଇ ପାରିବେ। ଏବେ ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆଳୁକୁ ଭଲ ଭାବେ ଚକଡ଼ିବା। ଆଳୁକୁ ପୁରା ଭଲ ଭାବେ ଚକଡ଼ିବେ, ଯେମିତି ଆଳୁରେ କିଛି ବଡ଼ ବଡ଼ ଚଙ୍କ୍ସ ରହିବନି। ଆଳୁକୁ ଭଲ ଭାବେ ଚକଡ଼ିଲା ପରେ ଆମେ ଏଥିରେ ଚୁଡ଼ା ଗୁଣ୍ଡ ପକାଇବା। ମୁଁ ପ୍ରଥମେ 2 ଚାମଚ ଚୁଡ଼ା ଗୁଣ୍ଡ ପକାଇଛି। ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ଆମେ ଆର ଗୋଟେ do ବନେଇବା। ଆପଣ ଏ ଡୋକୁ ବେଶୀ ନରମ କି ବେଶୀ ଟାଣ ବନେଇବେନି। ଏଠି ଟିକେ ବେଶୀ ନରମ ଲାଗୁଥିଲା, ମୁଁ ସେଥିପାଇଁ ଏଥିରେ ଆଉ 2 ଚାମଚ ଚୁଡ଼ା ଗୁଣ୍ଡ ପକାଉଛି। ଯଦି ଆପଣ ଆକୁ ବେଶୀ ଟାଣ ବନେଇଦେବେ, ଯେତେବେଳେ ଆମେ ଆର ଫିଙ୍ଗର୍ସ ବନେଇବା ତ ଫିଙ୍ଗର୍ସ ଭଲ ଭାବେ ବନିବନି। ଆଉ ଯଦି ଆପଣ ଆକୁ ବେଶୀ ନରମ ବନେଇଦେବେ, ଯେତେବେଳେ ଆପଣ ଆକୁ ଛାଣିବେ, ଏ କଡ଼େଇରେ ଲାଗିଯିବ। ମୁଁ ଏଠି ଚୁଡ଼ା ଆଉ ଆଳୁର ମିକ୍ସରକୁ ବନେଇ ଦେଇଛି। ଆକୁ ବେଶୀ ନରମ କି ବେଶୀ ଟାଣ କରି ବନେଇନି। ଏବେ ଆମେ ଆର ଫିଙ୍ଗର୍ସ ବନେଇବା। ସେଥିପାଇଁ ହାତରେ କିଛି ତେଲ ଲଗେଇଦେବା। ଏହାଦ୍ୱାରା ମିକ୍ସର ଆପଣଙ୍କ ହାତରେ ଲାଗିବନି। ତାପରେ ଆକୁ ଏମିତି ହାତରେ ରୋଲ୍ କରିବା। ଆମେ ଆକୁ ଲମ୍ବା ବନେଇବା। ଆକୁ ବେଶୀ ମୋଟା କି ବେଶୀ ପତଳା ବନେଇବେନି। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖିପାରୁଥିବେ, ମୁଁ ଆକୁ ପୁରା ଫିଙ୍ଗର ସେପ୍ ଦେଇଦେଇଛି। ମୁଁ ଆକୁ ବେଶୀ ମୋଟା କି ବେଶୀ ପତଳା ବନେଇନି। ମୁଁ ଆପଣଙ୍କୁ ଆଉ ଗୋଟେ ବନେଇକି ଦେଖାଇ ଦେଉଛି। କିଛି ମିକ୍ସର ନେବା, ହାତରେ ଏମିତି ରୋଲ୍ କରିଦେବା। ଆପଣ ଚାହିଁଲେ ଆକୁ ବେଲେଣା ପେଡ଼ି ଉପରେ ବି ରୋଲ୍ କରିପାରିବେ। ଏଠି ଗୋଟେ ବନିଯାଇଛି। ଏମିତି ଭାବେ ଆମେ ବାକି ସବୁକୁ ବନେଇଦେବା। ଏବେ ଆମେ ଆକୁ ଛାଣିବା। ଛାଣିବା ପାଇଁ ମୁଁ ଏଠି ଗୋଟେ କଡ଼େଇରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲକୁ ପ୍ରଥମେ ଭଲ ଭାବେ ଗରମ ହେବାକୁ ଦେବା। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ଗୋଟେ ଗୋଟେ କରି ଚୁଡ଼ାର ଫିଙ୍ଗର୍ସକୁ ଦେଇଦେବା। ଆପଣଙ୍କ କଡ଼େଇରେ ଯେତିକିଟା ଫିଙ୍ଗର୍ସ ଜାଗା ହେବ, ସେତିକିଟା ଦେବେ, ଅଧିକ ଦେବେନି। ପ୍ରଥମେ ହାଇ ଫ୍ଲେମ୍ରେ ଆମେ ଆକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। 1ରୁ 2 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ। ମିଡ଼ିୟମ୍ ଫ୍ଲେମ୍ରେ ଆକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବେ, ଯେମିତି ଇଏ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯିବ। 3ରୁ 4 ମିନିଟ୍ ପରେ ଇଏ ଏଠି ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯାଇଛି। ଏବେ ଆମେ ଆକୁ ଛାଣିଦେବା।
ଚୁଡ଼ା ଫିଙ୍ଗର୍ସକୁ ତେଲରୁ ଛାଣିଲା ପରେ ଆପଣ ଆକୁ ଗୋଟେ କିଚେନ୍ ଟାଉଲରେ କି ଟିସୁ ପେପରରେ ରଖିଦେବେ। ଏଥିରେ ଯେଉଁ ଏକ୍ସଟ୍ରା ତେଲ ଅଛି, ସେ କିଚେନ୍ ଟାଉଲରେ ସୋକ୍ କରିଯିବ। ଏମିତି ଭାବେ ଆମେ ବାକି ସବୁ ଚୁଡ଼ା ଫିଙ୍ଗର୍ସକୁ ଛାଣିଦେବା। ଆପଣ ଏଇ ଚୁଡ଼ା ଫିଙ୍ଗର୍ସକୁ ଗରମ ଗରମ ଗ୍ରୀନ୍ ଚଟନି ସହିତ କି ଟମାଟୋ କେଚପ୍ ସହିତ ସର୍ଭ କରିବେ। ମୁଁ ଏବେ ବନ୍ଧାକୋବି ପକୋଡ଼ା ବନେଇବି।
ବନ୍ଧାକୋବି ପକୋଡ଼ା ପାଇଁ ମୁଁ ଏଠି ଗୋଟେ ବଡ଼ ବାଉଲ୍ ନେଇଛି। ଏଥିରେ ମୁଁ 150 ଗ୍ରାମ ବନ୍ଧାକୋବିକୁ ପତଲା ପତଲା ଲମ୍ବା ଲମ୍ବା କରି କାଟିକି ଦେଇଦେଇଛି। ବନ୍ଧାକୋବିର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏଥିରେ ଏବେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ପତଲା ପତଲା ଲମ୍ବା ଲମ୍ବା କରି କାଟିକି ପକାଇ ଦେଉଛି। ମୁଁ ଏଠି 5ରୁ 6 ପାଖୁଡ଼ା ରସୁଣ ଆଉ 2ଟା କଞ୍ଚା ଲଙ୍କାକୁ ଛେଚିକି ନେଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ କଞ୍ଚା ଲଙ୍କା ନେବେ। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏଥିରେ ଏବେ ଆମେ ଲଙ୍କା ଗୁଣ୍ଡ ପକାଇବା। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ମୁଁ ଏଥିରେ 4 ଛୋଟ ଚାମଚ କର୍ଣ୍ଣଫ୍ଲୋର ପକାଉଛି। କର୍ଣ୍ଣଫ୍ଲୋର ଜାଗାରେ ଆପଣ ଚାଉଳ ଗୁଣ୍ଡ ପକାଇ ପାରିବେ। ମୁଁ ଏଠି ଗୋଟେ କପ୍ ବେସନ ନେଇଛି। ମୁଁ ଏଠି ହାଫ୍ କପ୍ ବେସନ ଦେଉଛି। ବାକି ବେସନକୁ ମୁଁ ପଛରେ ୟୁଜ୍ କରିବି। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ଏଥିରେ ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ଆର ଗୋଟେ ବ୍ୟାଟର ବନେଇବା। ଚାଉଳ ଗୁଣ୍ଡ କି କର୍ଣ୍ଣଫ୍ଲୋର ପକାଇବା ଦ୍ୱାରା ଆପଣଙ୍କ ପକୋଡ଼ା କ୍ରିସ୍ପି ହେବ। ଏଥିରେ ଏବେ ଆମେ ବାକି ବେସନକୁ ଦେଇଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରିଦେବା। ବ୍ୟାଟରକୁ ଆପଣ ବେଶୀ ପତଳା ବନେଇବେନି। ପକୁଡ଼ି ପାଇଁ ଆପଣ ଯେମିତି ବ୍ୟାଟର ବନାନ୍ତି, ସେମିତି ବନେଇବେ। ବ୍ୟାଟରର କନସିଷ୍ଟାନ୍ସି ଆପଣ ଏମିତି ରଖିବେ। ବନ୍ଧାକୋବି ପକୁଡ଼ି ଛାଣିବା ପାଇଁ ମୁଁ ଏଠି ଗ୍ୟାସରେ ଗୋଟେ କଡ଼େଇ ବସେଇ ସେଥିରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଭଲ ଭାବେ ଗରମ ହେଲା ପରେ ଆମେ କିଛି କିଛି ବନ୍ଧାକୋବିର ମିକ୍ସର ନେବା ଆଉ ତାକୁ ତେଲରେ ଦେଇଦେବା। ମୁଁ ଏଠି ମିଡ଼ିୟମ୍ ସାଇଜ୍ର ବନ୍ଧାକୋବି ପକୋଡ଼ା ବନାଉଛି। ଆପଣ ଆପଣଙ୍କ ହିସାବରେ ଛୋଟ କି ବଡ଼ ପକୋଡ଼ା ବନେଇ ପାରିବେ। ପକୁଡ଼ିର ଗୋଟେ ପଟ ସାଇଡ଼କୁ ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ତାପରେ ଆମେ ଆକୁ ଲେଉଟେଇ ଲେଉଟେଇ ମିଡ଼ିୟମ୍ ଫ୍ଲେମ୍ରେ ଦୁଇ ପଟ ସାଇଡ଼କୁ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ପକୁଡ଼ିର ଏଠି ଦୁଇ ପଟ ସାଇଡ଼୍ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯାଇଛି। ଏବେ ଆମେ ପକୁଡ଼ିକୁ ତେଲରୁ ଛାଣିଦେବା। ପକୁଡ଼ିକୁ ତେଲରୁ ଛାଣିଲା ପରେ ଆପଣ ଆକୁ ଗୋଟେ କିଚେନ୍ ଟାୱେଲରେ କି ଟିସୁ ପେପରରେ ରଖିଦେବେ। ଏମିତି ଭାବେ ଆମେ ସବୁ ବନ୍ଧାକୋବି ପକୁଡ଼ିକୁ ଛାଣିଦେବା। ବନ୍ଧାକୋବି ପକୋଡ଼ା ଏଠି ରେଡ଼ି ହେଇଯାଇଛି। ଏବେ ମୁଁ ବ୍ରେଡ୍ ପକୋଡ଼ା ବନେଇବି। ବ୍ରେଡ୍ ପକୋଡ଼ା ପାଇଁ ମୁଁ ଏଠି 4ରୁ 5ଟା ବ୍ରେଡ୍ ନେଇଛି। ବ୍ରେଡ଼ର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏଠି ଗୋଟେ କପ୍ ବେସନ ନେଇଛି। ଆପଣଙ୍କ ବ୍ରେଡ୍ ଅନୁସାରେ ଆପଣ ବେସନ ନେବେ। ମୁଁ ଏଠି ଗୋଟେ ପିଞ୍ଚ ଖାଇବା ସୋଡ଼ା ଆଉ ଅଧା ଛୋଟ ଚାମଚ ଜୁଆଣି ନେଇଛି। ଜୁଆଣି ଏଠି ଅପସନାଲ୍ ଅଛି, କିନ୍ତୁ ବ୍ରେଡ୍ ପକୋଡ଼ାରେ ଜୁଆଣି ପକାଇଲେ ତାର ଟେଷ୍ଟ ବହୁତ ଭଲ ଆସିଥାଏ। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି। ଅଧା ଛୋଟ ଚାମଚ ଅଦା ରସୁଣ ବଟା ନେଇଛି ଆଉ କିଛି ଧନିଆ ପତ୍ରକୁ ଛୋଟ ଛୋଟ କରି କାଟିକି ନେଇଛି। ମୁଁ ଏଠି ଗୋଟେ ବଡ଼ ବାଉଲରେ ରଖିଥିବା ଗୋଟେ କପ୍ ବେସନକୁ ଦେଇଦେଇଛି। ଅଧା ଛୋଟ ଚାମଚ ଅଦା ରସୁଣ ବଟା ଦେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଆଉ କିଛି ଧନିଆ ପତ୍ରକୁ ଛୋଟ ଛୋଟ କରି କାଟିକି ପକାଇଛି। ଅଧା ଛୋଟ ଚାମଚ ଜୁଆଣି ପକାଇଛି ଆଉ ଗୋଟେ ପିଞ୍ଚ ଖାଇବା ସୋଢ଼ା ପକାଇଛି। ଖାଇବା ସୋଢ଼ା ଏଠି ଅପସନାଲ୍ ଅଛି। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏଥିରେ ଏବେ ଆମେ ଅଧା ଛୋଟ ଚାମଚ ଲଙ୍କା ଗୁଣ୍ଡ ପକାଇବା। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ଆପଣ ଚାହିଁଲେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ପକାଇ ପାରିବେ। 1/4 ଟେବୁଲ ସ୍ପୁନ୍ ହଳଦୀ ଗୁଣ୍ଡ ପକାଇବା। ହଳଦୀ ଗୁଣ୍ଡ ଏଠି ଅପସନାଲ୍ ଅଛି। ସବୁକୁ ଭଲ ଭାବେ ମିକ୍ସ କରି ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ବ୍ୟାଟର ବନେଇବା। ଯେମିତି ବ୍ୟାଟରରେ କିଛି ବି ଲମ୍ପସ୍ ରହିବନି। ଆପଣ ବ୍ୟାଟରକୁ ବେଶୀ ପତଳା କି ବେଶୀ ବହଳିଆ ବନେଇବେନି। ବ୍ୟାଟରର କନସିଷ୍ଟାନ୍ସି ଆପଣ ଏମିତି ରଖିବେ। ଏବେ ଆମେ ଯେଉଁ ବ୍ରେଡ୍ ନେଇଥିଲେ, ମୁଁ ତାକୁ ମଝିରୁ ଏମିତି ଭାବେ ଦିଖଣ୍ଡ କରି କାଟିକି ନେଉଛି। ଆପଣ ଚାହିଁଲେ ବ୍ରେଡ୍କୁ ଚାରି ଖଣ୍ଡ କରି କାଟିକି ନେଇପାରିବେ, ନହେଲେ ଆପଣ ଗୋଟା ବ୍ରେଡ଼ର ବି ବ୍ରେଡ୍ ପକୋଡ଼ା ବନେଇ ପାରିବେ। ମାର୍କେଟରେ ଏମିତି ତିନି କଣିଆ ବ୍ରେଡ୍ ପକୋଡ଼ା ମିଳିଥାଏ, ସେଥିପାଇଁ ମୁଁ ଆକୁ ଏମିତି କରି କାଟିକି ନେଇଛି। ଏବେ ଆମେ ଗୋଟେ ବ୍ରେଡ୍ ନେବା ଆଉ ତାକୁ ବେସନର ମିକ୍ସରରେ ଭଲ ଭାବେ ଡିପ୍ କରିଦେବା, ଯେମିତି ବେସନର ମିକ୍ସର ବ୍ରେଡ୍ ଉପରେ ଭଲ ଭାବେ କୋଟ୍ ହେଇଯିବ। ମୁଁ ଏଠି ଗୋଟେ କଡ଼େଇରେ କିଛି ତେଲ ଦେଇ ଗରମ ହେବାକୁ ରଖିଥିଲି। ତେଲ ଏଠି ଭଲ ଭାବେ ଗରମ ହେଇଯାଇଛି। ଏବେ ଆମେ ଏଥିରେ ବ୍ରେଡ୍କୁ ଦେଇଦେବା। ବ୍ରେଡ୍ର ଗୋଟେ ପଟ ସାଇଡ଼୍କୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ କୁକ୍ କରିବା, ଯେମିତି ତାର ଗୋଟେ ପଟ ସାଇଡ଼୍ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯିବ। ଏଠି 2ରୁ 3 ମିନିଟ୍ ହେଇଗଲାଣି। ଏବେ ଆମେ ଆକୁ ଲେଉଟେଇ ଦେବା। ଏଠି ବ୍ରେଡ୍ର ଗୋଟେ ପଟ ସାଇଡ଼୍ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯାଇଛି। ଆର ପଟ ସାଇଡ଼୍କୁ ବି ଆମେ ଭଲ ଭାବେ ଫ୍ରାଏ କରିବା।
ଏଠି 2ରୁ 3 ମିନିଟ୍ ହେଇଗଲାନି, ବ୍ରେଡ଼ର ଆରପଟ ସାଇଡ଼୍ ବି ଭଲ ଭାବେ ଫ୍ରାଏ ହେଇଯାଇଛି। ଏବେ ଆମେ ବ୍ରେଡ଼କୁ ତେଲରୁ ଛାଣିଦେବା। ଦେଖିପାରୁଥିବେ, ଏ ବ୍ରେଡ଼ ପକୋଡ଼ା ଭଲ ଭାବେ ଫୁଲିଛି। ଏମିତି ଭାବେ ଆମେ ବାକି ସବୁ ବ୍ରେଡ଼ ପକୋଡ଼ାକୁ ବନେଇଦେବା। ବ୍ରେଡ଼ ପକୋଡ଼ାକୁ ତେଲରୁ ଛାଣିଲା ପରେ ଆପଣ ଆକୁ ଗୋଟେ କିଚେନ୍ ଟାଉଲରେ କି ଟିସୁ ପେପରରେ ରଖିଦେବେ। ଏଥିରେ ଯେଉଁ ଏକ୍ସଟ୍ରା ତେଲ ଅଛି, ସେ କିଚେନ୍ ଟାଉଲରେ ସୋକ୍ କରିଯିବ। ଆପଣ ଏକା ସାଙ୍ଗରେ 3ରୁ 4ଟା ବ୍ରେଡ଼ ପକୋଡ଼ାକୁ ବି ଛାଣି ପାରିବେ। ବ୍ରେଡ଼ ପକୋଡ଼ା ଏଠି ରେଡ଼ି ହେଇଯାଇଛି। ଏବେ ମୁଁ ମ୍ୟାଗି ବଲ୍ସ ବନେଇବି। ମ୍ୟାଗି ବଲ୍ସ ପାଇଁ ମୁଁ ଏଠି ଗୋଟେ କଡ଼େଇରେ 2 କପ୍ ପାଣି ଦେଇ ଗରମ ହେବାକୁ ରଖିଛି। ମୁଁ ଏଠି 2 ପ୍ୟାକେଟ୍ ମ୍ୟାଗି ନେଇଛି। ଏବେ ଆମେ ମ୍ୟାଗିକୁ ପାଣିରେ ଦେଇଦେବା। ମୁଁ ମ୍ୟାଗିକୁ ଏମିତି ଛୋଟ ଛୋଟ ଖଣ୍ଡ କରିଦେଇଛି। ମ୍ୟାଗିକୁ ଆମେ 80ରୁ 90% ପର୍ଯ୍ୟନ୍ତ କୁକ୍ କରିବା। ମ୍ୟାଗି ଏଠି ଭଲ ଭାବେ ସିଝି ଯାଇଛି। ଏଥିରେ ଏବେ ଆମେ ମ୍ୟାଗି ଭିତରେ ଯେଉଁ ଟେଷ୍ଟ ମେକର ଥାଏ, ତାକୁ ଦେଇଦେବା। ମୁଁ ଏଠି 2 ପ୍ୟାକେଟ୍ ମ୍ୟାଗି ପାଇଁ 2ଟା ଟେଷ୍ଟ ମେକର ପକାଉଛି। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା ଆଉ ଇଣ୍ଡକ୍ସନ୍ ବନ୍ଦ କରିଦେବା। ମ୍ୟାଗିକୁ ଭଲ ଭାବେ ଥଣ୍ଡା ହେବାକୁ ଦେବା। ମ୍ୟାଗି ଥଣ୍ଡା ହେଲା ପରେ ମୁଁ ମ୍ୟାଗିକୁ ଗୋଟେ ବଡ଼ ବାଉଲରେ କାଢ଼ି ଦେଇଛି। ମୁଁ ଏଠି କିଛି କ୍ୟାପ୍ସିକମ୍, ଗାଜର, ପିଆଜ ଆଉ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ନେଇଛି। ଏଥିରେ ଏବେ ଆମେ ଗୋଟେ ଛୋଟ ଚାମଚ ଅଦା ରସୁଣ ପେଷ୍ଟ ଦେବା। ଭେଜିଟେବୁଲର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ବାଇଣ୍ଡିଂ ପାଇଁ ମୁଁ ଏଠି 4 ଛୋଟ ଚାମଚ କର୍ଣ୍ଣଫ୍ଲୋର ଆଉ 2 ଛୋଟ ଚାମଚ ମଇଦା ପକାଉଛି। କର୍ଣ୍ଣଫ୍ଲୋର ଜାଗାରେ ଆପଣ ଚାଉଳ ଗୁଣ୍ଡ ପକାଇ ପାରିବେ। ଏଥିରେ ଏବେ ଆମେ ଅଧା ଛୋଟ ଚାମଚ ଲଙ୍କା ଗୁଣ୍ଡ ପକାଇବା। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ସ୍ୱାଦ ଅନୁସାରେ ଲୁଣ ପକାଇବା। ଆପଣ ଦେଖିକି ଲୁଣ ପକାଇବେ, କାରଣ ମ୍ୟାଗିର ଟେଷ୍ଟ ମେକରରେ ଲୁଣ ଥାଏ। ଏବେ ଆମେ ସବୁକୁ ହାଲକା ହାତରେ ମିକ୍ସ କରିବା। ଯଦି ଆପଣଙ୍କୁ ଏ ବେଶୀ ଶୁଖିଲା ଲାଗୁଥିବ, ତାହେଲେ ଆପଣ ଏଥିରେ 1ରୁ 2 ଚାମଚ ପାଣି ଦେଇ ଆକୁ ମିକ୍ସ କରିପାରିବେ। ମିକ୍ସର ଏଠି ରେଡ଼ି ହେଇଯାଇଛି। ଏବେ ଆମେ ଆର ବଲ୍ସ ବନେଇବା। ସେଥିପାଇଁ ମୁଁ ହାତରେ କିଛି ତେଲ ଲଗାଇ ଦେଇଛି। ଏହାଦ୍ୱାରା ମ୍ୟାଗିର ମିକ୍ସର ଆପଣଙ୍କ ହାତରେ ଲାଗିବନି। ମୁଁ ଏଠି ମ୍ୟାଗି ବଲ୍ସ ବନାଉଛି, ସେଥିପାଇଁ ମୁଁ ଆକୁ ଏଠି ରାଉଣ୍ଡ ସେପ୍ ଦେଉଛି। ଆପଣ ଆକୁ କେଉଁ ବି ସେପ୍ର ବନେଇ ପାରିବେ। ବଲ୍ସକୁ ଆପଣ ଛୋଟ କି ବଡ଼ ଆପଣଙ୍କ ହିସାବରେ ବନେଇ ପାରିବେ। ମୁଁ ଏଠି ଗୋଟେ ବଲ୍ସ ବନେଇ ଦେଇଛି। ଏମିତି ଭାବେ ଆମେ ବାକି ସବୁ ମ୍ୟାଗି ମିକ୍ସର ବଲ୍ସ ବନେଇଦେବା। ଏବେ ଆମେ ଏଇ ମ୍ୟାଗି ବଲ୍ସକୁ ଛାଣିବା। ସେଥିପାଇଁ ମୁଁ ଏଠି ଗ୍ୟାସରେ ଗୋଟେ କଡ଼େଇ ବସେଇ ସେଥିରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ଗୋଟେ ଗୋଟେ କରି ମ୍ୟାଗି ବଲ୍ସକୁ ଦେଇଦେବା। ଆପଣଙ୍କ କଡ଼େଇରେ ଯେତିକିଟା ବଲ୍ସ ଜାଗା ହେବ, ସେତିକିଟା ବଲ୍ସ ଦେବେ। ପ୍ରଥମେ ଆମେ ଆକୁ ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ତାପରେ ଆମେ ଆକୁ ଲେଉଟେଇ ଲେଉଟେଇ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏଠି ଏ ମ୍ୟାଗି ବଲ୍ସ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଗଲାଣି। ଏବେ ଆମେ ଆକୁ ତେଲରୁ ଛାଣିଦେବା। ଏମିତି ଭାବେ ଆମେ ବାକି ସବୁ ମ୍ୟାଗି ବଲ୍ସକୁ ଫ୍ରାଏ କରିଦେବା। ଆପଣ ମ୍ୟାଗି ବଲ୍ସକୁ ଫ୍ରାଏ କଲା ପରେ ଆକୁ ଗୋଟେ କିଚେନ୍ ଟାଉଲରେ କି ଟିସୁ ପେପରରେ ରଖିଦେବେ। ଏଥିରେ ଯେଉଁ ଏକ୍ସଟ୍ରା ତେଲ ଅଛି, ସେ କିଚେନ୍ ଟାଉଲରେ କି ଟିସୁ ପେପରରେ ସୋକ୍ କରିଯିବ। ମୁଁ ଏଠି ସବୁ ମ୍ୟାଗି ବଲ୍ସକୁ ଛାଣି ଦେଇଛି। ଯଦି ଆପଣଙ୍କୁ ଏଇ ସହଜ ଚାରି ପ୍ରକାର ସ୍ନାକ୍ସର ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.